କ'ଣ ଯେ ଆମର ଗୋଟେ ବାହାଘର ହେଇଗଲା, ଏବେ ନିଜ ଲୋକ ବି ଶତ୍ରୁ ହେବାକୁ ବସିଲେଣି। ଏଇସବୁରୁ ଜଣା ପଡ଼ିଗଲା ଯେ ବାହାର ଲୋକ ଅପେକ୍ଷା ନିଜ ଲୋକମାନେ ହିଁ ଶତ୍ରୁ ହେଇଥାନ୍ତି। ଯଦି ଆପଣମାନେ ଦୁଃଖରେ ରହିବେ, ସବୁବେଳେ କାନ୍ଦିବେ, ସେଇଟା ଆପଣମାନଙ୍କ ନିଜ ଲୋକଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯଦି ଆପଣମାନେ ଟିକେ ଖୁସି ହେଇଯିବେ, ସେସବୁ ସେମାନେ ଦେଖିକି ସହିପାରନ୍ତି। ଦେଖିବେ, ଏଇଭଳିଆ ଲୋକମାନେ ହିଁ ବେଶୀ ହଇରାଣ ହୁଅନ୍ତି। ଆଉ ସବୁଠୁ ମେନ୍ କଥା ହେଉଛି କି ସେଇ ନିଜ ଲୋକମାନେ କେବେ ମୁହଁ ସାମ୍ନାରେ କହିବାର ସାହସ ରଖନ୍ତି। ଆମ ଆବସେନ୍ସରେ ଆମ ବାପା ମା ମାନଙ୍କୁ କୁହନ୍ତି, ଆଉ ସେମାନେ ଜାଣିନାହାନ୍ତି ଯେ ଆମ ପ୍ରେଜେନ୍ସରେ କହିଲେ ତାଙ୍କ ଅବସ୍ଥା କ'ଣ ହେଇପାରେ। ସେଇଭଳିଆ ଲୋକମାନେ ପଛରେ କହି କହି ସବୁବେଳେ ପଛରେ ହିଁ ରହିଯାଆନ୍ତି। ତ ଆମକୁ ଆଗକୁ ବଢ଼ିବାର ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ସକାଳୁ ଉଠି ଗାଧେଇ ପାଧେଇ ସବୁ କାମ ସାରିଲା ପରେ ଶାଶୁ ମା ମୋର ପଠେଇଥିଲେ ସୋଦୁଅ, ତ ସେଇଟାକୁ ମୁଁ ପିଠା ବନେଇ ଦେଇଥିଲି। ତା ସହିତ ଭେଣ୍ଡି ଆଳୁ ଭଜା କରିକି ଲଞ୍ଚ ପାଇଁ ନେଇକି ମୁଁ ଡ୍ୟୁଟିରେ ଆସିକି ପହଞ୍ଚି ଯାଇଥିଲି। ତ କାମ ସାରିକି ଘରକୁ ଆସିଯାଇଥିଲି। ମୋର ନା ଦେହ ଜମା ବି ଭଲ ନାହିଁ, ଏବେ ବହୁତ ହି କାଶ ହେଉଛି। ବଟ୍ ଆଜି ଟିକେ ଅଧିକା କାଶ ହେଉଥିଲା, ଜମା ବି ରହୁନଥିଲା କାଶଟା। ସେଥିପାଇଁ ଘରକୁ ଆସିଲା ପରେ ଆଗ ଟିକେ ମେଡ଼ିସିନ ନେଇଥିଲି। ଭିଡ଼ିଓଟା ହେଉଛି ଗୁରୁବାର ଦିନର, ବଟ୍ ଏଇ କାଶ ପାଇଁ, ଦେହ ଖରାପ ପାଇଁ ମୁଁ ସବୁବେଳେ ଭିଡ଼ିଓସ୍ ଆଣିପାରୁନି। ଆଉ ଏମିତିରେ ବି ମୁଁ ଟିକେ ଏବେ ଅଳସୁଆ ହେଇଯାଇଛି, ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ସ ଆଣିପାରୁନି। ଜାଣିଛି, ସେଥିପାଇଁ ଆପଣମାନେ ରାଗିବେନି, ଏମିତି ଭଲ ପାଇବା ଦେବେ। ସୋ ମେଡ଼ିସିନ ଖାଇସାରି ଟିକେ ଗାର୍ଗଲିଂ କରିଥିଲି। ଦେନ୍ ନୂଆ ଡ୍ରେସ୍ ମୋର ଗୋଟେ ଆସିଥିଲା। ଏଇ ଡ୍ରେସ୍ଟା ମୋତେ ଏତେ ଭଲ ଲାଗିଲା ଯେ ଏ ଡ୍ରେସ୍ଟାକୁ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିକି ଯାଇକି କେତେଟା ଫଟୋ ଭିଡ଼ିଓସ୍ ବନେଇ ଦେଇଥିଲି। ଆଉ ଦେଖିପାରୁଥିବେ ଏ ଡ୍ରେସ୍ଟା କେମିତି ଲାଗୁଛି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଆସିଯାଇଛି, ମୁଁ ଜାଣିନି କାହିଁକି, ବଟ୍ ଏଇ ଡ୍ରେସ୍ଟା ଏବେ ପାଇଁ ତ ମୋର ପୁରା ହିଁ ଫେଭରେଟ୍ ହେଇଗଲା। ଦେହ ଖରାପ ଥାଉ କି ଯାହା ବି ଥାଉ, ରିଲ୍ସ ଆଉ ଫଟୋ ପାଇଁ ମୁଁ ତ ସବୁବେଳେ ଆଗରେ ରହିବି। ତ ଫଟୋ ଭିଡ଼ିଓସ୍ ବନେଇ ସାରିଲା ପରେ ମୁଁ ଟିକେ ଏଠି ଶୋଇଥିଲି, ଭାବୁଥିଲି ଆଜି କ'ଣ କରିବି। ଆଉ ଠିକ୍ ସେଇ ଟାଇମ୍ରେ ମୁଁ ଏମିତି ଭିଡ଼ିଓସ୍ ନେବାକୁ ରିତେଶ ସେଠି ବସିକି ମୋତେ ଚିଡ଼ଉଥିଲା। ଆଉ ଶାଶୁ ମା ବି ଏମିତିରେ ଫୋନ୍ କରିଥିଲେ, ମୋତେ ପଚାରିଲେ କି କ'ଣ କେମିତି ଅଛି ଦେହ। ଯେହେତୁ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ୟାଙ୍କ ହାତରେ ସେ ରୋଷେଇ କରିକି ଖାଇବା ବନେଇକି ପଠେଇଥିଲେ। ମାନେ ମୋ ଶାଶୁ ମାଆଙ୍କର ବି ଦେହ ଭଲ ନାହିଁ, ବଟ୍ ତାଙ୍କର ମୋର ହିଁ ଚିନ୍ତା। ମୋ ପାଇଁ ବୋଉ ଖାଇବା ବନେଇକି ପଠେଇବେ ବୋଲି ଜମା ବି ମୋତେ କହିନଥିଲେ, କାହିଁକିନା ବୋଉଙ୍କୁ ମୁଁ ମନା କରିଥିଲି କି ଆପଣ କିଛି ବି ହଇରାଣ ହେଇକି ମୋ ପାଇଁ ରୋଷେଇ କରିବା ଦରକାର ନାହିଁ, ମୁଁ ଆଙ୍କୁ କହିଦେବି ବାହାରୁ କ'ଣ କିଣି ଆଣିବେ, ଆମେ ଦୁଇ ଜଣ ଖାଇଦେବୁ। ବଟ୍ ମୋତେ ବେସର ତରକାରୀ ପସନ୍ଦ ବୋଲି ବୋଉ ବେସର ତରକାରୀ ଆଉ ଚକୁଳି ପିଠା ବନେଇକି ଦେଇଥିଲେ। ତ ଖାଇଲା ପରେ ଏଠି ମୁଁ ମେଡ଼ିସିନ ଖାଇ ଦେଇଥିଲି। ଦେନ୍ ମୋତେ ଏଠି ନିଦ ଲାଗିଲାଣି, ବର୍ତ୍ତମାନ ମୁଁ ଯାଉଛି ଶୋଇବି। ସାଙ୍ଗମାନେ, ଏବେ ପାଇଁ ତ ମୁଁ ରହିଲି, ବାଇ।